ପ୍ରଥାରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଏମିତି ରଫ୍ ଟଫ୍ କ୍ୟାରେକ୍ଟରରେ ପ୍ଲେ କରିଛି। ପ୍ରାୟତଃ ଦର୍ଶକ ମୋତେ ରୋମାଣ୍ଟିକ୍ ହିରୋ ହିସାବରେ ମାନେ ଆକ୍ସେପ୍ଟ କରିଥିଲେ। ତୁ ମୋ ଲଭ୍ ଷ୍ଟୋରି ହଉ, ତୁ ମୋ ଲଭ୍ ଷ୍ଟୋରି 2 ହଉ, ମୋର ଅନେକ ସିନେମାରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ତେବେ ଯେତେବେଳେ ମୁଁ ଜାଣିଲି ଯେ ମୋ ଦର୍ଶକ ମୋଠୁ ନୂଆ କିଛି ଚାହୁଁଛନ୍ତି ଏବଂ ସବୁ କଳାକାରଙ୍କର ଅଭିଳାଷା ଗୋଟେ ଥାଏ, ଇଚ୍ଛା ଥାଏ, ମନର ଇଚ୍ଛା ଥାଏ ଯେ ଗୋଟେ ନୂଆ ଚରିତ୍ରରେ ନିଜକୁ ଦେଖିବା ପାଇଁ, ଏବଂ ଏଭଳିଆ ଗୋଟେ ବଡ଼ ବଜେଟ୍ର ଫିଲ୍ମ ଏବଂ ଏଭଳିଆ ଗୋଟେ ଏତେ ଦିନ ମାନେ ଏତେ ଖଟି ସାରିବା ପରେ ଯେତେବେଳେ ଆମେ ଦେଖୁଛୁ ଆଉଟପୁଟ୍ ଯେ ଗୋଟେ ଭଲ ସିନେମାଟେ ବର୍ତ୍ତମାନ ବାହାରିଛି ବୋଲି, ତେଣୁ ନିଶ୍ଚିତ ଭାବରେ ବହୁତ ହି ଉତ୍ସାହର ସହ ଅପେକ୍ଷା କରିଛି ରିଲିଜ୍ ଡେଟ୍କୁ, ଯାହାକି ନଭେମ୍ବର 3ରେ ଆପଣମାନଙ୍କର ହେଇଯିବ ପ୍ରଥା। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ନଭେମ୍ବର 3ରେ ପ୍ରି ଦିୱାଲିରେ ରିଲିଜ୍ ହେଉଛି ଏବଂ ଆଶା ବିଶ୍ୱାସ ଭଲ ସିନେମା, ଭଲ ଓଡ଼ିଆ ସିନେମାକୁ ଆପଣମାନେ ଭଲ ପାଇବା ଦେବେ। ଏତିକି କହିବି ଯେ ଆପଣଙ୍କ 2.5 ଘଣ୍ଟାର ସମୟ ଏବଂ ଆପଣଙ୍କ ଝାଳବୁହା ଧନକୁ କେବେ ବି ମୁଁ ବ୍ୟର୍ଥ ଯିବାକୁ ଦେବି ନାହିଁ। ଏବଂ ଆପଣ ଯେତେବେଳେ ସ୍କ୍ରିନ୍ରେ ସିନେମାଟିକୁ ଦେଖିବେ, ନିଶ୍ଚିତ ଭାବରେ ବାହାରିଲା ପରେ କହିବେ ଯେ ନାଇଁ, ପ୍ରଥା ଗୋଟେ ଭଲ ସିନେମା ବୋଲି।
ପ୍ରଥାର ଜର୍ଣ୍ଣି କେମିତି ଥିଲା ଆପଣଙ୍କର, ଯୋଉ ବିଭିନ୍ନ ପ୍ରକାର
ଜର୍ଣ୍ଣି ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ପ୍ରଥାରେ ବହୁତ ହି କଷ୍ଟ ହେଇଛି।
ଏକ୍ସପିରିଏନ୍ସ ସେୟାର କରିବେ।
ଏକ୍ସପିରିଏନ୍ସ ଏଇଆ କହିବି ଯେ ଏଇ ସିନେମାରେ ବହୁତ କିଛି ଶିଖିବାକୁ ପାଇଲି, ବହୁତ କିଛି ଶିଖିବାକୁ ପାଇଲି, ଯେଉଁଥିରେ କି ମୁଁ ଆଗରୁ କିଛି ଶିଖିନଥିଲି।
ମାନେ କ'ଣ ଆଗରୁ ଡିରେକ୍ଟର ଶିଖେଇ ନଥିଲେ ନା ଏବେ ନୂଆ ଯୋଉ ମୁରାଲ କୃଷ୍ଣ ଆସିଲା ପରେ ଶିଖିଲେ?
ଭଲ। ନାଇଁ, ଡିରେକ୍ଟର ତ ସବୁବେଳେ ଗୁରୁ, ଗୁରୁଙ୍କ ବିନା ସବୁବେଳେ ଅଧୁରା, ସବୁ ଫିଲ୍ମରେ ସେଇଆ ଥାଏ। ଏଇ ସିନେମାରେ ମୁଁ ଟେକ୍ନିକାଲି ବହୁତ କିଛି ଜିନିଷ ଜାଣିବାକୁ ପାଇଲି ଏବଂ ସିନେମାରେ ନିଜସ୍ୱ ଭାବରେ ଇନଭଲ୍ଭ ହେଇଛି ଏବଂ ସିନେମାରୁ ବହୁତ କିଛି ଶିଖିବାକୁ ଚେଷ୍ଟା କରିଛି।
ଯାଉଛି।
ତେଣୁ ଯାହା ବି କିଛି ଇନପୁଟ୍ ପାଇଛି, ସେଇଥିରୁ ହିଁ ଜାଣିବାକୁ ଚେଷ୍ଟା କରିଛି।
ଦଶହରାରେ ଚ୍ୟାଲେଞ୍ଜ ଦେବା ପାଇଁ କାହିଁ ଚାହିଁଲେନି?
ଦଶହରା ଫିଲ୍ଡ ହେଉଛି, ଦେଖନ୍ତୁ, ଦଶହରାରେ ମୋର ଲାଷ୍ଟ ଇୟର ବି ଗୋଟେ ଫିଲ୍ମ ଆସିଥିଲା। ଲାଷ୍ଟ ଇୟର ଆସିନଥିଲା, 2019ରେ ଆସିଥିଲା, this is ମାୟାର ଆସିଥିଲା ଏବଂ ରଜରେ ମଧ୍ୟ ମୋ ସିନେମା ଆସିଥିଲା। କିନ୍ତୁ ମୁଁ ଚାହିଁଲି ଯେ ଏଇ ସିନେମାଟି ଗୋଟେ ଏମିତି ଧରଣର ସିନେମା ଯେଉଁଟାକୁ ସିଙ୍ଗଲ ସ୍ପେସ୍ ଦରକାର ଏବଂ ସବୁ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଦଶହରା କମ୍ପିଟିସନରେ ମୋତେ ଲାଗେ ଯେ ତିନିଟି ଫିଲ୍ମ ହେବା ଦ୍ୱାରା ଜଣେ ଯଦି ସାଧାରଣ ପରିବାର ଜଣେ ବ୍ୟକ୍ତି ଗୋଟେ ସିନେମା ଦେଖିବା ପାଇଁ ଯାଉଛି, ତେବେ ଆଉ ଗୋଟେ ସିନେମା ଦେଖିବାକୁ ହେଲେ ସପ୍ତାହେ 2 ସପ୍ତାହ ପରେ ଯିବ। ତେଣୁ ମୁଁ ସେ ଚାନ୍ସଟାକୁ ମିସ୍ କରିବାକୁ ଚାହୁଁନଥିଲି ଏବଂ ଚାହିଁଥିଲି ଯେ ମୋ ଦର୍ଶକ, ମୋ ପରିବାର ବର୍ଗ ଯେଉଁମାନେ ଓଡ଼ିଶାର ସମସ୍ତେ ମୋ ସିନେମା ଦେଖନ୍ତି, ମୁଁ ଚାହିଁଛି ଯେ ଏମିତି ସମୟରେ ଆସିବି ଯେତେବେଳେ ସେମାନଙ୍କ ପକେଟରେ ପଇସା ମଧ୍ୟ ଥିବ ଏବଂ ମୋ ପାଖରେ ଏଣ୍ଟରଟେନମେଣ୍ଟର ଖୋରାକ ମଧ୍ୟ ଥିବ। ତେଣୁ ନଭେମ୍ବର 3ରେ ଦେଖିବାକୁ ଭୁଲିବେନି ପ୍ରଥା। Thank you.
ଏଥିରେ ଆପଣ କ୍ୟାରେକ୍ଟର କିଛି ରିଭିଲ୍ କରିବେ କି, ଯୋଉ କ୍ୟାରେକ୍ଟର କରିଥିଲେ?
ଆଉ ଅଛି କ୍ୟାରେକ୍ଟର ହେଉଛି ପୋତରାଜର କ୍ୟାରେକ୍ଟର, ଯେଉଁମାନେ ଚାବୁକ ମାରି ପଇସା ରୋଜଗାର କରନ୍ତି, କଳାକୃତି ଦେଖାନ୍ତି ଏବଂ ଦାଢ଼ି ନିଶ ସେ ପାଇଁ ରଖିଛି, ଓରିଜିନାଲ ମୋର। ତେଣୁ ଦେଖାଯାଉ କ'ଣ ଘଟୁଛି, କାହିଁକିନା ମୁଁ ପରୀକ୍ଷା ନିରୀକ୍ଷାରେ ବିଶ୍ୱାସ ରଖେ। ପରୀକ୍ଷା ଦେଇଛି, ପରିଶ୍ରମ ବହୁତ କରିଛି, କେତେ କରିଛି ସେଇଟା ଆପଣମାନେ ରେଜଲ୍ଟ ଯେବେ ଦେବେ ସେବେ ମୁଁ ଜାଣିବି। ନହେଲେ ମୁଁ ଭାବିବି ଯେ ନାଇଁ, ମୁଁ ଠିକ୍ ପରିଶ୍ରମ କରିନି ବୋଲି। ବହୁତ ମନରେ ବିଶ୍ୱାସ ଅଛି ଏବଂ ଗୋଟେ ବର୍ଷ ଧରି ଗୋଟେ ସିନେମାକୁ ଧରି ବସିଛି ଯେ ପ୍ରଥା କେବେ ଆସିବ ଏବଂ ରିଲିଜ୍ ହେବ, ଆପଣମାନଙ୍କୁ ଭଲ ପାଇବା ସହ।
ଦୁଇ ଜଣ ହିରୋଇନ ସାଙ୍ଗେ ଆପଣ କେମିଷ୍ଟ୍ରି କେମିତି ହେଲା?
ହିରୋଇନଙ୍କ ସାଙ୍ଗରେ ବହୁତ ହି ଭଲ କେମିଷ୍ଟ୍ରି ଥିଲା ଆଣ୍ଡ ଦୁଇ ଜଣ ଯାକ ବହୁତ ଭଲ ଆର୍ଟିଷ୍ଟ। ସେମାନଙ୍କର ମାନେ ଯେଉଁ ମୁଖ୍ୟ ଆର୍ଟିଷ୍ଟ କଳାକାରମାନଙ୍କ ସହିତ କାମ କଲେ କ'ଣ କି ଏକ୍ସପିରିଏନ୍ସ ବଢ଼େ ଏବଂ ନିଜର ଆକ୍ଟିଂ ଲେବୁଲ୍ ମଧ୍ୟ ଆଉ ଦି ଉପରକୁ ଯାଏ। ଯେହେତୁ ମୁଁ ଜଣେ ନାଟକ, ମଞ୍ଚ ନାଟକରୁ ଆସିଥିବା କଳାକାର, ତେଣୁ ମୋତେ ଯେତେ କଳାକାର ରହିବେ, ଭଲ କଳାକାର, ମୋତେ ଭଲ ଲାଗେ ତାଙ୍କ ସହିତ ଅଭିନୟ କରିବା।